କୃଷକ ମାରଣା ନୀତିକୁ ବିରୋଧ କରି ରଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନୟାଗଡ଼ ଜିଲ୍ଲା ରଣପୁରରେ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ନୟାଗଡ଼ ଶାଖା ତରଫରୁ ବିକ୍ଷୋଭ କରାଯାଇଛି। ବିଭିନ୍ନ ଦାବି ଯଥା ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି, କେନ୍ଦ୍ର ସରକାରଙ୍କ ସରକାରୀ ଉଦ୍ୟୋଗକୁ ଘରୋଇକରଣ ଉଦ୍ୟମ, ଶ୍ରମ ଆଇନକୁ ବାତିଲ କରିବା ଭଳି ଅନେକ ଦାବିକୁ ନେଇ ରଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ କଂଗ୍ରେସ ନୟାଗଡ଼ ଶାଖା ତରଫରୁ ପ୍ରତିବାଦ ହୋଇଛି। ରାଷ୍ଟ୍ରୀୟ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରଣପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିକ୍ଷୋଭ ସମୟରେ ନୟାଗଡ଼ ଜିଲ୍ଲାର କଂଗ୍ରେସ ସଭାପତି ସତ୍ୟବ୍ରତ ନାୟକ, ରଣପୁର ବ୍ଲକର କଂଗ୍ରେସ ସଭାପତି ପ୍ରସନ୍ନ କୁମାର ସାମନ୍ତରାୟ, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଶ୍ରୀମୀର କୁମାର, ଅବୁବକର ସିଦ୍ଗି ଏବଂ ରଣପୁର ଅଞ୍ଚଳର ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ପ୍ରଥମ ଦିନ ଏବଂ ଦ୍ୱିତୀୟ ଦିନ ଜିଲ୍ଲାପାଳଙ୍କ ସମ୍ମୁଖରେ ହେଇଥିଲା। ଆଜି ରଣପୁର ତହସିଲଦାରଙ୍କ ସମ୍ମୁଖରେ ଅନୁଷ୍ଠିତ ହେଇଛି। ରାଜ୍ୟ ସରକାର ଏ ଯେଉଁ ମହାମାରୀ ସମୟରେ ଯେପରି ଭାବରେ ଓଡ଼ିଶାବାସୀଙ୍କ ଉପରେ ବିଦ୍ୟୁତ ତାରିଫ ଲଦି ଦେଇଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ। ଯେଉଁ 20 ପଇସା ସେ ବୃଦ୍ଧି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ସମସ୍ତ ନିର୍ମାଣ ଶ୍ରମିକଙ୍କୁ ତାଙ୍କ ନିଜସ୍ୱ ପାଣ୍ଠିରୁ 6000 ଟଙ୍କା ଦେବା ପାଇଁ ଦାବି କରୁଛୁ। ସମସ୍ତ ଘରୋଇକରଣ ବନ୍ଦ କରିବା ପାଇଁ ଦାବି କରୁଛୁ। ତତ୍ସହିତ ଯେତେ ବେକାର ଯୁବକ ଅଛନ୍ତି ସମସ୍ତଙ୍କୁ କର୍ମ ନିଯୁକ୍ତି, ସମସ୍ତ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ଦେବା ଆମର ଦାବି କରୁଛୁ। ତତ୍ସହିତ ଏ ମୋଦି ସରକାର ଯେଉଁ କଳା ଆଇନ ଲାଗୁ କରିଛନ୍ତି, କୃଷି ମାରଣ ନୀତି ଅବଲମ୍ବନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଏସବୁ ଜିନିଷ ବନ୍ଦ ନ କଲେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଏ ଆନ୍ଦୋଳନ ଚାଲୁ ରହିବ।
ଏଇ ମନମୁଖୀ ଆଇନଟିକୁ, ଏଇ ଅଦରକାରୀ ଆଇନଟିକୁ, ଏଇ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାର କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରିବା ସହିତ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଆଉ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ 6000 ଟଙ୍କା ଲେଖାଏଁ ତାଙ୍କ ନିଜସ୍ୱ ପାଣ୍ଠିରୁ ପ୍ରଦାନ କରନ୍ତୁ ଏବଂ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରନ୍ତୁ। କେନ୍ଦ୍ର ସରକାରଙ୍କର ଯେଉଁ କୃଷି ମାରଣ ନୀତି ଆପଣେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସମସ୍ତ କେନ୍ଦ୍ରୀୟ ଯେତେକ ଅଛି ଆମର ସଂସ୍ଥା, ଯାହାକୁ କି ଘରୋଇକରଣ କରି ବିକିଦେବା ପାଇଁ ମସୁଧା ଚଲେଇଛନ୍ତି, ସେଇ ଘରୋଇକରଣକୁ ବନ୍ଦ କରିବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ report, freetospeak.in।